ହ୍ୟାଲୋ ପିଲାମାନେ, welcome back to our YouTube channel ST Education. ତ ଆଜି ତୁମେ ଥମ୍ବନେଲ୍ ଦେଖି ଜାଣି ସାରିଥିବ ମୁଁ ଆଜି କେଉଁ ଟପିକ୍ ଉପରେ ଡିସ୍କସ୍ କରିବା ପାଇଁ ଯାଉଛି। ମୁଁ ଆଜି ଫିଜିକ୍ସର ମୁଁ ଅଲରେଡ଼ି ତୁମକୁ ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେଇଛି। ଏବେ ମୁଁ ତୁମକୁ କ'ଣ ସର୍ଟ କୋଶ୍ଚିନ୍ 2 ମାର୍କ ଆଉ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ମୁଁ ସିଲେକ୍ସନ୍ କରିକି ହ୍ୱାଇଟ୍ ବୋର୍ଡ଼ରେ ଲେଖିଛି। 10ଟା କୋଶ୍ଚିନ୍ ନେଇଛି। ଫାର୍ଷ୍ଟ କଥା କାହା ଉପରେ ନେଇଛି ନା electric current, thermal effect of current, magnetism। ହଁ, ଥର୍ମାଲ ଇଫେକ୍ଟ ଅଫ୍ କରେଣ୍ଟ ଆଉ ମ୍ୟାଗ୍ନେଟିଜିମ୍, ତାହାରି ରିଲେଟେଡ଼ ଯେଉଁ କୋଶ୍ଚିନ୍ ହେଇପାରିବ ତାକୁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଛି। ହେଲା, ଆମେ ଏଇ କୋଶ୍ଚିନ୍ ଟିକ ପ୍ରାକ୍ଟିସ୍ କରିବା, ଯାହାକୁ ଆମ ବୋର୍ଡ଼ ଏକ୍ଜାମ୍ ଟିକେ ହେଲ୍ପ କରିବ। ହେଲା, ତ ଫାର୍ଷ୍ଟ କଥା ହେଉଛି, ଫାର୍ଷ୍ଟ ମୁଁ ନେଇଛି state the Joule's law of heating ଲେଖିବା ସର୍ଟ କୋଶ୍ଚିନ୍। ଫାର୍ଷ୍ଟ ହେଉଛି state the Joule's law of heating, ଫିଜିକ୍ସର ଗୋଟେ 2 ମାର୍କ ପାଇଁ ଗୋଟେ ଭଲ କୋଶ୍ଚିନ୍ ଗୋଟେ। ତାପରେ ନେକ୍ସଟ କୋଶ୍ଚିନ୍ ନେଇଛି what is magnetic lines of force, what is magnetic lines of force, write its properties. Magnetic lines of force କ'ଣ ତାକୁ ଲେଖିବା, ଦେନ୍ ତାର ପ୍ରପର୍ଟି ବି ଲେଖିବା। ତାପରେ ଅଛି why two lines of force cannot intersect to each other. ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ଗୋଟେ। Why two lines of force cannot intersect to each other. Lines of force cannot intersect to each other. ହେଲା, distinguish between diamagnetic, paramagnetic and ferromagnetic substance. ଏଇ ଗୋଟେ କୋଶ୍ଚିନ୍ ଲେଖିବା, ଡାଇମ୍ୟାଗ୍ନେଟିକ୍ ଲେଖିବା, ଦେନ୍ ୟାକୁ ଲେଖିବା, ତିନିଟାକୁ ସେପାରେଟ୍ କରି କରି ଲେଖିବା। ଲଙ୍ଗ ଇଏ 3 ମାର୍କ କୋଶ୍ଚିନ୍ଟା, ଏଇଟା 3 ମାର୍କ, ଠିକ୍ ହେଲା। Define magnetic elements of earth, ୟାକୁ ଲେଖିପାରିବା। Define magnetic element of earth. State Ohm's law, mention its limitation. Ohm's law ଲେଖିବା, ଆମେ ପଢ଼ି ପଢ଼ି ଆସିଥିଲେ, ଓମ୍ସ ଲ ବି 10th କ୍ଲାସ୍ରେ ବି ଥିଲା। ତ ଓମ୍ସ ଲ ତା ଓମ୍ସ ଲ ଲେଖିବା, ମେନସନ୍ it's limitation, ତାଙ୍କର ଓମ୍ସ ଲଙ୍କର କ'ଣ ଲିମିଟେସନ୍ ଥିଲା ତାକୁ ବି ଲେଖିବା। ତ distinguish between EMF and PD. PD ମାନେ ପୋଟେନ୍ସିଆଲ ଡିଫରେନ୍ସ ହେଲା। EMF and potential difference ତାକୁ ଆମେ ସେପାରେଟ୍ କରିକି ଲେଖିବା। ହେଲା, ଲେଖିବା ଆମେ EMF then PD difference କରିକି ଲେଖିବା। ହେଲା, ଦେଇଥିବ 2 ମାର୍କ 3 ମାର୍କ ଦେଇଥିବ। State Kirchhoff's law with current diagram, circuit diagram, sorry circuit diagram. ଆମେ କିର୍ଚଫ୍ସ ଲ ଲେଖିବା ଆଉ ତା ସର୍କିଟ୍ ଡାଇଗ୍ରାମ ବି କରିବା। ଆଉ ଗୋଟେ କ୍ୱେଶ୍ଚନ୍ ଲେଖି derive an expression for internal resistance for of the cell. ଆଉ ଗୋଟେ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 9ରେ, derive an expression for internal resistance of the cell. Last question ଗୋଟେ ନେଇଛି define current density, current density କ'ଣ, ଆଉ derive the mathematically form and write the relationship between current density ଆଉ electric field intensity. Long question ଆମେ ପଢ଼ିଥିଲେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି, ମୁଁ ଡାକିଥିଲି ତୁମକୁ ଗୋଟେ ଟ୍ୟାନ୍ ଏ ନା ଟ୍ୟାନ୍ ବିର ଗୋଟେ କ୍ୱେଶ୍ଚିନ୍ ଦେଇଥିଲି ଲଙ୍ଗ କ୍ୱେଶ୍ଚିନ୍ରେ, ସେଥିରେ ଥିଲା ଆମର electric field intensity, what is electric field intensity ସେଇଟା ଲେଖିବା, ଆଉ ତାଙ୍କ ଭିତରେ ରିଲେସନସିପ୍ ବାହାର କରିବା କାହା ଭିତରେ, ଇଲେକ୍ଟ୍ରିକ୍ ଡେନ୍ସିଟି, ହଁ କରେଣ୍ଟ ଡେନ୍ସିଟି ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଭିତରେ ଲେଖିବା କ'ଣ ରିଲେସନସିପ୍ଟା। ଓକେ, ତ ଏତିକି ମୁଁ ସିଲେକ୍ସନ୍ ନେଇଛି, electric current, thermal effect of current, magnetism, ଏତିକିର ମୁଁ ସିଲେକ୍ସନ୍ 10ଟା କ୍ୱେଶ୍ଚିନ୍ କରିଥିଲି। ଆଉ ଦେନ୍ ଯଦି ଅଲଗା କିଛି ଟପିକ୍ ଉପରେ ତୁମର ଟିକେ କୌଣସି ଦରକାର ସିଲେକ୍ସନ୍ କ୍ୱେଶ୍ଚିନ୍, ମୋତେ ଟିକେ କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବ, ଯାହାଫଳରେ ମୋତେ ଟିକେ ଇନ୍ସପାୟାର ହେବ କରିବା ପାଇଁ ଭିଡ଼ିଓ। ଓକେ, ଯଦି ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ ସିଓର କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। Okay, thank you.